ସତ ହେଲା ଉଡ଼ନ୍ତା କାର୍ ସ୍ୱପ୍ନ, ଉତ୍ତରାଖଣ୍ଡ ଯୁବକଙ୍କ ବଡ଼ କାରନାମା। ପାହାଡ଼ିଆ ଅଞ୍ଚଳ ପାଇଁ ସାଜିବ ବରଦାନ। ହଁ ଆଜ୍ଞା, ସତ ହେଲା ଆକାଶରେ କାର୍ ଉଡ଼ାଇବା ସ୍ୱପ୍ନ। ଉତ୍ତରାଖଣ୍ଡ ଆଲମୋଡ଼ାର ଯୁବ ବୈଜ୍ଞାନିକ ରବି ଟମଟା ନିର୍ମାଣ କରିଛନ୍ତି ଏକ ଶକ୍ତିଶାଳୀ ଫ୍ଲାଇଂ କାର୍, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଡ୍ରୋନ୍ ପ୍ରଯୁକ୍ତିରେ ନିର୍ମିତ ଏହି ସିଙ୍ଗଲ ସିଟର ବୈଦ୍ୟୁତିକ କାର ନାମ ରଖାଯାଇଛି ହାପିଡା ସ୍କାଏ ନେକ୍ସ। ଆଲମୋଡ଼ାର ଏକ ଖୋଲା ପଡ଼ିଆରେ ଏହାର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ ସଫଳ ହୋଇଛି। ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ ଏହି କାର୍ ଭବିଷ୍ୟତରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ମେଡିକାଲ ଏମର୍ଜେନ୍ସି ଏବଂ ବିପର୍ଯ୍ୟୟ ସମୟରେ ରିଲିଫ ପହଞ୍ଚାଇବାରେ ବଡ଼ ସାହାଯ୍ୟ କରିବ। ତେବେ ଏବେ ଏହା ପ୍ରୋଟୋଟାଇପ୍ ପର୍ଯ୍ୟାୟରେ ଥିବାବେଳେ ବଜାରକୁ ଆସିବା ପୂର୍ବରୁ DGCA ଅନୁମତି ଆବଶ୍ୟକ। ଏହି ନୂଆ ଆବିଷ୍କାର ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।